ବାଲେଶ୍ୱରରେ ଆଜିଠାରୁ ପୁଣି ଜୋରଦାର ଚାଲିଛି ଚେକିଂ। ଯେଉଁମାନେ ଆଇନ ଉଲ୍ଲଂଘନ କରୁଛନ୍ତି ସେମାନଙ୍କ ବିରୋଧରେ କଡ଼ା ଆଭିମୁଖ୍ୟ ଗ୍ରହଣ କରୁଛି ପୋଲିସ। ପୋଲିସ ଲାଇନ୍ ଛକଠାରୁ ଆରମ୍ଭ କରି ବିଭିନ୍ନ ସ୍ଥାନରେ କଡ଼ାକଡ଼ି ଯାଞ୍ଚ ଚାଲିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ବାଲେଶ୍ୱର ରିପୋର୍ଟର ଆଶୁତୋଷ ମଲ୍ଲିକ।
3 ମାସର ବ୍ୟବଧାନ ପରେ ଆଜିଠାରୁ ଟ୍ରାଫିକ୍ ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଆମେ ଅଛୁ ବର୍ତ୍ତମାନ ବାଲେଶ୍ୱରର ପୋଲିସ ଲାଇନ୍ ଛକରେ। ଆପଣ ଦେଖୁଥିବେ ଟ୍ରାଫିକ୍ ପୋଲିସ ଏକ ପ୍ରକାର ଯେଉଁମାନେ କି ଟ୍ରାଫିକ୍ ନିୟମର ଖିଲାପ କରୁଛନ୍ତି ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେଉଛି। କିଛି ଦିନ ପୂର୍ବରୁ ମଧ୍ୟ ଏନେଇ ଆୱାରନେସ୍ କରାଯାଇଥିଲା, ଲୋକଙ୍କୁ ସଚେତନ କରାଯାଇଥିଲା ଯେ କିଭଳି ଭାବେ ଟ୍ରାଫିକ୍ ନିୟମ ପାଳନ କରିବେ ଏବଂ ଟ୍ରାଫିକ୍ ନିୟମ ପାଳନ କଲେ କ'ଣ ଅସୁବିଧାର ସମ୍ମୁଖୀନ ହେବେ, ସେ ନେଇ ମଧ୍ୟ ବ୍ୟବସ୍ଥା କରାଯାଇଥିଲା। ଅନ୍ୟପଟେ କହିବାକୁ ଗଲେ ଯେଉଁ 3 ମାସ ବର୍ତ୍ତମାନ ମଧ୍ୟ କୋହଳ କରାଯାଇଛି, ଯେଉଁମାନେ କି ଚାଳକ ଅଛନ୍ତି ଚାଳକମାନଙ୍କର କାଗଜପତ୍ରରେ ସୁଧାର ଆଣିବା ପାଇଁ ମଧ୍ୟ ସେମାନଙ୍କୁ ମଧ୍ୟ ସମୟ ଦିଆଯାଇଛି। ଅନ୍ୟପଟେ ଯେଉଁମାନେ କି ହେଲମେଟ୍ ନ ଲଗାଇ ଗାଡ଼ି ଚଲାଉଛନ୍ତି କହିବା କିମ୍ବା ସେମାନଙ୍କର 3 ଜଣରୁ ଅଧିକ ଗାଡ଼ି ଚଲାଉଛନ୍ତି, ଏହା ସହିତ ଯେଉଁମାନଙ୍କର ପାଖରେ ମୋବାଇଲ ଧରି ଗାଡ଼ି ଚଲାଉଛନ୍ତି ସେମାନଙ୍କ ପାଇଁ ମଧ୍ୟ କଟକଣା କରାଯାଇଛି। ଆପଣ କ'ଣ କହିବେ, ବର୍ତ୍ତମାନ ଆପଣ ହେଲମେଟ୍ ପିନ୍ଧିଥିଲେ ନା ନାହିଁ?
ହେଲମେଟ୍ ମିଟିଂଟା ଅଛି, ହେଲମେଟଟା ପିନ୍ଧା ହେଇନି।
କ'ଣ କହିବେ, ବର୍ତ୍ତମାନ ଆଜିଠାରୁ କଟକଣା ଆରମ୍ଭ ହୋଇଯାଇଛି, ଆପଣ ହେଲମେଟ୍ ପିନ୍ଧିନାହାନ୍ତି, ବର୍ତ୍ତମାନ ପୋଲିସ
ସବୁ କାଗଜପତ୍ର ସବୁ ରେଡ଼ି ଅଛି, କିନ୍ତୁ ହେଲମେଟଟା ରୁହେ ମିଟିଂ ତରତର ପଳେଇ ଆସିଛି ତ ମିଟିଂଟା। ଭେହିକିଲ୍ର ଯେଉଁ ଯାହା ନିୟମଟା କରାହେଇଛି ତାର ହେଲମେଟ୍ କାଗଜପତ୍ର ଅପ୍ ଟୁ ଡେଟ୍, ମୋର ସବୁ ଅପ୍ ଟୁ ଡେଟ୍ ଅଛି, କିନ୍ତୁ ହେଲମେଟଟା ମୁଁ
କିନ୍ତୁ ଆଇନର ଆପଣ ଉଲ୍ଲଂଘନ କରିଛନ୍ତି।
ଆଜ୍ଞା ଆଇନ ଉଲ୍ଲଂଘନ, ଟ୍ରାଫିକ୍ ନିୟମ ଉଲ୍ଲଂଘନ।
ନିଶ୍ଚିତ ଜଣେ ଆଇନର ଉଲ୍ଲଂଘନ କରିଛନ୍ତି, ବର୍ତ୍ତମାନ ପୋଲିସ ତାଙ୍କୁ ଅଟକ ରଖିଛନ୍ତି। ଏହା ସହିତ ସେମାନଙ୍କ ବିରୋଧରେ ମଧ୍ୟ ଚାଲାଣ କଟାଯିବ। ଆପଣ ଦେଖୁଥିବେ ବର୍ତ୍ତମାନ ଇଏ ହେଉଛି ପୋଲିସ ଲାଇନର ଛକ, ପୋଲିସ ଲାଇନ ଛକ, ଯେଉଁଟାକି ଆଜିଠାରୁ କଟକଣାକୁ ଏକ ପ୍ରକାର ଜୋରଦାର କରାଯାଇଛି। ଯେଉଁମାନେ କି ଏହାର ଖିଲାପ କରୁଛନ୍ତି ସେମାନଙ୍କ ବିରୋଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ନିଆଯାଉଛି। କ'ଣ କହିବେ, ବର୍ତ୍ତମାନ ଆପଣ ଅଛନ୍ତି?
ହଁ, ମୋର କହିବା କଥା ଓଡ଼ିଶା ସରକାର ଯେ ହେଲମେଟ୍ ଭୁଲ ମିଷ୍ଟେକ୍ ଚାଲେ, କିଏ ଏମର୍ଜେନ୍ସି ଯାଉଛି, କିଏ ହସ୍ପିଟାଲ, କାହାର କ'ଣ ମଦର ସିରିୟସ୍ ପାଇଁ ଚାଲି ଆସି 1000 ଟଙ୍କା କୋଉଠି ଜଣେ ଦେଇପାରିବ ଶୀଘ୍ର।
ବର୍ତ୍ତମାନ ଆମେ ଟ୍ରାଫିକ୍ ଥାନା ଅଧିକାରୀ ଅଛନ୍ତି, ତାଙ୍କ ସହିତ ଆମେ କଥା ହେବା। କିଭଳି ଚାଲିଛି ଯେଉଁ ଟ୍ରାଫିକ୍ ନିୟମକୁ ଆଜିଠାରୁ କଟକଣା ଜାରି କରାଯାଇଛି, କ'ଣ ରହିଛି ତାର ବ୍ୟବଧାନ?
ଆମେ ଚେକିଂ ଦେଉଛୁ, ଯାହା ଆମକୁ ସରକାର ନିର୍ଦ୍ଦେଶ ଦେଇଛନ୍ତି, ଆମ SP sir ଯାହା ନିର୍ଦ୍ଦେଶ ଦେଇଛନ୍ତି, ଆମେ ବର୍ତ୍ତମାନ ହେଲମେଟ୍ ଚେକିଂ ଉପରେ ଗୁରୁତ୍ୱ ଦେଉଛୁ। ଆପଣଙ୍କର ଦୁଇ ଚକିଆ ଯାନରେ 3 ଜଣ ବସିକି ଯିବା, ତାପରେ ଆପଣଙ୍କର ମଦ ପିଇ ଗାଡ଼ି ଚଲାଇବା, ଆଉ ଆପଣ ମୋବାଇଲ ବ୍ୟବହାର କରିବା, ଟ୍ରାଫିକ୍ ନିୟମ ଭଙ୍ଗ କରିବା, ରଙ୍ଗ ସାଇଡ଼୍ରେ ଯିବା, ଗାଡ଼ି ସ୍ପିଡ଼ ଚଲାଇବା, ରଙ୍ଗ ପାର୍କିଂ କରିବା, ତାପରେ ଗୁରୁତ୍ୱ ଦିଆହେଉଛି। ପାଖାପାଖି 7-8 ଚାଲାଣ ବର୍ତ୍ତମାନ କଟାଲାଣି। ଆପଣ ଦେଖିବେ ଏଇ ଅର୍ଡ଼ର ନିଷ୍ପତ୍ତି ପରେ ବି ପ୍ରାୟ ଲୋକ ବି ହେଲମେଟ୍ ପିନ୍ଧିଲେଣି। ବର୍ତ୍ତମାନ ମୁଁ ଦେଖୁଛି କାଲି ଅପେକ୍ଷା ଆଜିର ହେଲମେଟ୍ ସଂଖ୍ୟା ବହୁତ ଅଛି। ଆଉ ଯେଉଁମାନେ ଟ୍ରାଫିକ୍ ନିୟମ ଭଲ ଭଙ୍ଗ କରୁଛନ୍ତି ତାଙ୍କୁ ଆମେ ଚାଲାଣ କାଟୁଛୁ। ଆଶା କରୁଛୁ ସମସ୍ତେ ଏଥିରେ ସହଯୋଗ କରିବେ।
ବର୍ତ୍ତମାନ କେଉଁ ପ୍ରକାର କଡ଼ାକଡ଼ି ହେଇଛି, ଯେଉଁମାନେ କି ଟ୍ରାଫିକ୍ ନିୟମକୁ ଉଲ୍ଲଂଘନ କରୁଛନ୍ତି, ଯେଉଁମାନେ କି ହେଲମେଟ୍ ନ ପିନ୍ଧେଇକି ଗାଡ଼ି ଚଲାଉଛନ୍ତି, ଏହା ସହିତ 2ରୁ ଅଧିକ ଗାଡ଼ି ଚଲାଉଛନ୍ତି, ଏହା ସହିତ ମୋବାଇଲ ଗାଡ଼ି ଚଲାଇଲା ବେଳେ ମୋବାଇଲ ବ୍ୟବହାର କରୁଛନ୍ତି, ସେମାନଙ୍କୁ ମୁଖ୍ୟତଃ ପୋଲିସ ଆଜି ଧରୁଛି। ଏହା ସହିତ ଆଗାମୀ ଦିନରେ ଏହିଭଳି କଡ଼ାକଡ଼ି ଯାଞ୍ଚ ଜାରି ରହିବ। ଏହା ସହିତ ଯେଉଁମାନେ କି ଏହାର ଟ୍ରାଫିକ୍ ନିୟମର ଖିଲାପ କରୁଛନ୍ତି ସେମାନଙ୍କ ବିରୋଧରେ ପୋଲିସ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବ। ବାଲେଶ୍ୱର କ୍ୟାମେରା ପର୍ସନ ସୋମନାଥ ସାହୁଙ୍କ ସହ ଆଶୁତୋଷ ମଲ୍ଲିକ, କଳିଙ୍ଗ ଟିଭି।